କର୍ଣ୍ଣେଲ ସିକେ ନାଇଡୁ ଟ୍ରଫି ଆସନ୍ତା 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ବରଗଡ଼ କ୍ରିଷ୍ଣା ବିକାଶ ଶିକ୍ଷାନୁଷ୍ଠାନ ପଡ଼ିଆରେ ଅନୁଷ୍ଠିତ ହେବ। ଏନେଇ ଶୁକ୍ରବାର ବରଗଡ଼ କ୍ରିଷ୍ଣା ବିକାଶ ଶିକ୍ଷାନୁଷ୍ଠାନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓଡ଼ିଶା ଓ ମହାରାଷ୍ଟ୍ର ମଧ୍ୟରେ ହେବ।
ଆମର 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆମର ସିକେ ନାଇଡୁ 23 ଅଣ୍ଡର ଏଜ୍ର ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଉଛି, ଯେନ୍ଟାକି ଆମକୁ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ମିଳିଛି। ତାକୁ ଧନ୍ୟବାଦ ଦେବି ଓଡ଼ିଶା କ୍ରିକେଟ ଆସୋସିଏସନକୁ। ମହାରାଷ୍ଟ୍ର ଓଡ଼ିଶା ଭିତରେ ହେଉଛି। ଆଉ ଓଡ଼ିଶା ଟିମ୍ ବି ପହଞ୍ଚି ସାରିଲାନ, ସେ ଅଛି ଆମର ନିକି ହୋଟେଲରେ। ଆଉ ମହାରାଷ୍ଟ୍ର ଟିମ୍ ବି ପହଞ୍ଚି ସାରିଲାନ, ସେ ଅଛି ଆମର ଗଣପତି ହୋଟେଲରେ। ତାର ବାହାରେ ଆମର ଅଫିସିଆଲ ବି ପହଞ୍ଚି ସାରିଲେଣି, ସେମାନେ ବି ଗଣପତି ହୋଟେଲରେ ଅଛନ୍। ଆଉ ତାର ବହୁତ ବଡ଼ ଖୁସିର କଥା है କି ଆମର ପଏଣ୍ଟ ଟେବୁଲରେ ମହାରାଷ୍ଟ୍ର ଭଲ ଖେଳୁଛି, ବହୁତ ଭଲ ଟିମ୍ ହେ। ତା ବୋଲି ଓଡ଼ିଶା ବି ଆମକୁ ଅଣ୍ଡର ଏଷ୍ଟିମେଟ୍ କରା ନାଇଁ ଯେ ଓଡ଼ିଶା ବି ଆମର ଭଲ ଟିମ୍ ଅଛି। ଓଡ଼ିଶା ପଏଣ୍ଟ ଟେବୁଲରେ ଉପରେ ଅଛି ମହାରାଷ୍ଟ୍ରର। ଆଉ ବହୁତ ଖୁସି ଲାଗୁଛି, ଆମର ଯେନ୍ ଏଇ ଅଞ୍ଚଳରେ କ୍ରିକେଟ ମ୍ୟାଚଟା ଯେନ୍ ହଉଛି ଅଣ୍ଡର 23, ଆମର ଜୁନିୟର କ୍ରିକେଟର ମାନଙ୍କୁ ପ୍ରୋତ୍ସାହନ ଦେବା ଆଉ କିଛି ଶିଖି ପାରବେ। ଆଉ ବିଗତ ଦିନ ବିଗତ ଆମର ମହାରାଷ୍ଟ୍ର ଟିମରେ ଆମର ଆଇପିଏଲ ର ବି କିଛି ନେଟ୍ସ ଟିମର ପିଲାମାନେ ଅଛନ୍, ତିନି ଚାରିଟା ପିଲା ଅଛନ୍। ଯେ କୋଚ୍ ଅଛନ୍ ଆମର, ସେ ଆମର ରାଜସ୍ଥାନ ରୟାଲ ଟିମର ଆସିଷ୍ଟାଣ୍ଟ କୋଚ୍ ଅଛନ୍। ବିଗତ ଦିନରେ ସେ ଖେଲୁ ବି ଥିଲେ। ଆଉ ବହୁତ ଖୁସି ଲାଗବା ଦେଖିକିରି, ସେ ପଡ଼ିଆରେ ଦେଖିକିରି ଗୋଟେ ଠିକ କରିବେ ବୋଲି ଆଶା କରୁଛୁ ଆମେ କି ଭଲ ମ୍ୟାଚ୍ ଟେ ହେବାର, ଆମେ ସମସ୍ତେ ଉପଭୋଗ କରିବା।
ବିକାଶ ଗ୍ରାଉଣ୍ଡରେ 23 ବର୍ଷରୁ କମ୍ କର୍ଣ୍ଣେଲ ସିକେ ନାଇଡୁ ଟ୍ରଫି ଅନୁଷ୍ଠିତ ହେବ ବୋଲି ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଗତକାଲିଠାରୁ ଓଡ଼ିଶା ଓ ମହାରାଷ୍ଟ୍ରର ଖେଳାଳିମାନେ ବରଗଡ଼ ହୋଟେଲ ମହାରାଜା ଓ ହୋଟେଲ ନିସ୍କିରେ ରହିଛନ୍ତି। ଏହି ମ୍ୟାଚ୍ ପାଇଁ ବିସିସିଆଇ ପକ୍ଷରୁ ଶ୍ରୀ ହେମନ୍ତ କୁମାର ତାମିଲନାଡୁ କ୍ରିକେଟ ଆସୋସିଏସନ ଓ କେ ପ୍ରଭାକର ରାଓ କେରଳ କ୍ରିକେଟ ଆସୋସିଏସନ ଅମ୍ପାୟାର କାର୍ଯ୍ୟ ତୁଲାଇବେ। ପ୍ରତ୍ୟେକ ମ୍ୟାଚ୍ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ଆପଣମାନେ ଜାଣିଥିବେ ଯେ ସିକେ ନାଇଡୁ ଟ୍ରଫି ଚଳିତ ମାସ ଆମର 20ରୁ 23 ତାରିଖ ଯାଏ ହେବ ବରଗଡ଼ କ୍ରିଷ୍ଣା ବିକାଶ ଗ୍ରାଉଣ୍ଡରେ। ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ ଏବଂ ବରଗଡ଼ କ୍ରିଷ୍ଣା ବିକାଶ ଗ୍ରାଉଣ୍ଡ ମିଳିତ ଭାବରେ ଏହାର ଆୟୋଜନ କରୁଛି। ଧନ୍ୟବାଦ ଦେବି ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ଏବଂ ତାଙ୍କ ଟିମକୁ ଯେ ଆମକୁ ପୁଣି ସୁଯୋଗ ଦେଇଛନ୍ତି। ଏବଂ ଆପଣ ଜାଣିଥିବେ ଯେ ବରଗଡ଼ର ଏଇ ଯୋଉ ପିଚ୍ ରହିଛି, ଦୀର୍ଘ ଯେତେ ଟିମ୍ ହେଇଯାଇଛି ଆପଣ ଦେଖିଛନ୍ତି, ଏଠି ଲମ୍ବା ବଡ ସ୍କୋର। ତ ପିଚ୍ ସବୁବେଳେ ଯିଏ ଭଲ ଖେଳିବ ତାକୁ ସୁହାଇବ ଏଇ ପିଚ୍। ଆଉ ଆମର ଗ୍ରାଉଣ୍ଡ ଷ୍ଟାଫ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆପଣ ଜାଣିଛନ୍ତି ଯେ ଏଇ ଅକ୍ଟୋବରରେ ବହୁତ ଦୀର୍ଘ ଦିନ ଧରିକି ବର୍ଷା ଲାଗି ରହିଥିଲା, ତେଣୁ ତାଙ୍କ ପରିଶ୍ରମ ଟିକେ ଦ୍ୱିଗୁଣିତ ହେଇଯାଇଛି। କିନ୍ତୁ ବହୁତ କଠିନ ପରିଶ୍ରମ କରିକି ସେମାନେ ପିଚ୍ ପୁରା ପ୍ରସ୍ତୁତ କରିଛନ୍ତି। ଆଜି ଅପରାହ୍ନରେ ଉଭୟ ଟିମ୍ ଆସିକିରି ଏଠି ପ୍ରାକ୍ଟିସ କରିବେ। ପ୍ରାକ୍ଟିସ କରିବା ବେଳେ ସେମାନେ ଯୋଉଟା ଫିଲ୍ କରିବେ ଯୋଉ ଦଳ, ସେଇ ହିସାବରେ ତାଙ୍କର ଟସ୍ ନେଇକି ତାଙ୍କର ବ୍ୟାଟିଂ କିମ୍ବା ବୋଲିଂ ନେବେ। ମହାରାଷ୍ଟ୍ର ଏବଂ ଓଡ଼ିଶା ଉଭୟ ଏଇ ସିଜନର ଫାଷ୍ଟ ଫାଷ୍ଟ ମ୍ୟାଚ୍ ଜିତିକିରି ଭଲ ପଏଣ୍ଟ ନେଇକି ସେମାନେ ଟେବୁଲର ଶୀର୍ଷରେ ରହିଛନ୍ତି। ତ ଆମେ ଆଶା କରିବା ଓଡ଼ିଶା ମହାରାଷ୍ଟ୍ର ମଧ୍ୟରେ ଗୋଟେ ସୁନ୍ଦର ମ୍ୟାଚ୍ ହେବ, ଗୋଟେ ଭଲ ସ୍କୋର ବାଲା ମ୍ୟାଚ୍ ହେବ। ଆଉ ଆଶା କରିବି ଆପଣମାନେ ଆମକୁ ଯେଭଳିଆ ପୂର୍ବରୁ ସହଯୋଗ ଦେଇଛନ୍ତି, ସେଭଳିଆ ସହଯୋଗ ଜାରି ରଖିବେ। ଆଉ ଏଇ ମ୍ୟାଚକୁ ଆମେ ସୁରୁଖୁରୁରେ ଆମେ ଚେଷ୍ଟା କରୁଛୁ, ଗୋଟେ ଛୋଟିଆ ଜାଗା ବରଗଡ଼ ହେଲେ ବି ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ସେମାନଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ ଉଭୟ ଦଳ।
ଏଇଟା ପହଲା ବରଷ ନୁହେଁ ଯେ ଆମର ବିକାଶ ଗ୍ରାଉଣ୍ଡରେ ହଉଛେ। ଆମେ ଯେନ୍ ଲେଭେଲରେ ଇନଫ୍ରାଷ୍ଟ୍ରକ୍ଚର ରେଡି କରିଛୁ, ଅଷ୍ଟ୍ରେଲିଆନ ଗ୍ରାସ, ସାତଟା ଟର୍ଫ ୱିକେଟ, ଆଉ ତାକେ ଯେନ୍ ମେଣ୍ଟେନାନ୍ସ କରବା ଲାଗି ମୁଇଁ ଜାନିଛେ ନିଜେ ଯେ କେତେ ପରିଶ୍ରମ ଲାଗ୍ସି। ଗୋଟେ ଗ୍ରାଉଣ୍ଡସମ୍ୟାନ, ଚାରିଟା ନାନୀ, ମାନେ ତାକୁ ଏଭ୍ରି ଡେ କଭର କରି କରି, ଅନକଭର କରି କରି ତାକେ ମେଣ୍ଟେନ କରବାର ଲାଗି। ଆଉ ଆମେ ସେହି ପ୍ୟାସନରେ ସବୁ ବର୍ଷ କରୁ। ଆଉ ଆମେ ଧନ୍ୟବାଦ ଦଉଛୁ ଡିସିଏ ଆଉ ଓସିଏ କୁ କି ଆମକୁ ଏ ମୌକା ଦେଇଛନ୍ ଆଉ ଥରେ ଏଇ ଆସନ୍ତା 20 ତାରିଖରୁ ମହାରାଷ୍ଟ୍ର ଯେ one of the strongest team in India, ତାଙ୍କର ଟିମ ର ଯୋଉ ବ୍ୟାଟିଂ ହଉ, ବୋଲିଂ ହଉ, ଅଲରାଉଣ୍ଡିଂ ପରଫର୍ମାନ୍ସ ଥାଏ ତାର, ସେମାନେ ଆସିକିରି ଇନୁ ଖେଲୁଛନ୍। ତ ଆମର ଲାଗି ବହୁତ ଗୋଟେ ଗର୍ବର କଥା। ଆମର ଯେନ୍ 80ଟା ପ୍ରଫେସନାଲ ଖେଳାଳି ଇନୁ କୋଚିଂ, ପ୍ରଫେସନାଲ କୋଚିଂ ନେସନ୍, ତାଙ୍କୁ ମାନେ ଗୋଟେ ଏକ୍ସପୋଜର ଦେବାଟା ଆମର ଗୋଟେ ଭିଜନ ହେ। ଗୋଟେ ସ୍କୁଲ ଥାଇକରି, ହାଇ ସ୍କୁଲ ଗୋଟେ ଥାଇକରି ଏତ୍କି ଲେଭେଲ ଇନଫ୍ରାଷ୍ଟ୍ରକ୍ଚର ଦେବାଟା, it is not easy task.
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।